ଓଡ଼ିଆ ଆଲବମ୍ ଏବଂ ଚଳଚ୍ଚିତ୍ର ଜଗତ ପାଇଁ ଏକ ବଡ଼ ଦୁଃଖଦ ଖବର ଆସିଛି। ନାମୀ ଓଡ଼ିଆ ଅଭିନେତା ଅଶ୍ବିନୀଙ୍କୁ ନେଇ ଆସିଛି ବଡ଼ ଏକ ଦୁଃଖ ଖବର। ସୂଚନା ଅନୁଯାୟୀ, ଅଶ୍ଵିନୀ ଏବେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଅଶ୍ବିନୀଙ୍କ ଛାତିରେ ଏକ ଛୋଟ ସର୍ଜରୀ ହୋଇଛି। ଏହି ବିଷୟରେ ସୂଚନା ଦେଇଛନ୍ତି ତାଙ୍କ ବାନ୍ଧବୀ ପ୍ରେରଣା ଏବଂ ସେ ତାଙ୍କର କିଛି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଓଡ଼ିଆ ଆଲବମ୍ ଜଗତର ବାଦଶାହ ଅଶ୍ବିନୀଙ୍କ ଆଲବମ୍ ଗୁଡ଼ିକ ବହୁ ଖୁବ୍ ସୁପରହିଟ୍ ହେଉଛି। ଦର୍ଶକ ତାଙ୍କ ଅଭିନୀତ ଆଲବମ୍ ଗୁଡ଼ିକୁ ଖୁବ୍ ଭଲ ପାଉଛନ୍ତି। ଅନେକ ଗୁଡ଼ିଏ ଆଲବମ୍ ସହ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଅଶ୍ଵିନୀ। ତାଙ୍କ ଆଲବମ୍ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକ ଖୁବ୍ ପସନ୍ଦ କରନ୍ତି। ଆଙ୍କରିଂରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଅଶ୍ଵିନୀ। ତାପରେ ଅଭିନୟରେ ମଧ୍ୟ ଖୁବ୍ କମାଲ ଦେଖାଇଥିଲେ ଓ ସମସ୍ତଙ୍କ ହୃଦୟରେ ଜାଗା ବନେଇ ପାରିଥିଲେ। ଏବେ ସେ ଅନେକ ଆଡ୍ ଫିଲ୍ମରେ ମଧ୍ୟ ନିର୍ଦ୍ଦେଶନା କାର୍ଯ୍ୟ କରିଛନ୍ତି। ଏଥିପାଇଁ ଅନୁଭୂତି ଲାଭ କରିବାକୁ ସେ ମୁମ୍ବାଇ ମଧ୍ୟ ଯାଇଥିଲେ। ସେଠାରେ ସେ ଅନେକ କଳାକାରଙ୍କୁ ନେଇ ଛୋଟ ଛୋଟ ଆଡ୍ ଫିଲ୍ମ ତିଆରି କରିବା ସହ ଅନୁପ ସୋନିଙ୍କ ସହିତ ମଧ୍ୟ କାମ କରିଥିଲେ। ଓଡ଼ିଶା ଆସିବା ପରେ ସେ ସୁପରଷ୍ଟାର ଗୋବିନ୍ଦାଙ୍କୁ ନେଇ ମଧ୍ୟ ଏକ ଆଡ୍ ଫିଲ୍ମ କରିଥିଲେ। ଏହା ସହ ସେ ଲଭ୍ ଗୁରୁ ଶୋରେ ମଧ୍ୟ ଯୁବପିଢ଼ିଙ୍କୁ ଖୁବ୍ ଭଲ ଭଲ ଟିପ୍ସ ସବୁ ଦେଉଥିଲେ। ଏଥିପାଇଁ ସେ ମଧ୍ୟ ଖୁବ୍ କିନ୍ତୁ ତାଙ୍କ ଅସୁସ୍ଥତା ଖବର ଶୁଣି ତାଙ୍କ ପ୍ରଶଂସକମାନେ ଖୁବ୍ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କ କୃପାରୁ। ଆପଣଙ୍କୁ ଅଶ୍ବିନୀଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ।